ପିଲାକୁ କୋଳେଇ ନେବାକୁ ଚାହୁଁଥିବା ମାର ଆଗରେ ସମ୍ମାନ ସ୍ୱାଭିମାନ କେବେ ବି ବାଧା ଦିଏନି। ଆଉ ସେଇ ମା ପାଇଁ ତା ଛୁଆ ବଡ଼। ସେଥିପାଇଁ ମୁଁ କହୁଛି, ମୋତେ ତମେ ଥରେ ସୁଯୋଗ ଦିଅ, ମୋ କଥା ଥରେ ବୁଝ ତମେ।
ମୋତେ ଲାଗୁଛି ମୋର ଏବେ ଏଇଠୁ ଚାଲିଯିବାଟା ଠିକ୍ ହବ।
ଶୁଣ, ଶୁଣ, ମୋ କଥା ଶୁଣିଲେନି କି ବୁଝିପାରିଲେନି, ପଳେଇଲେ। କିଏ ବି ବୁଝୁନାହାନ୍ତି।
କୁଆଡ଼େ ଚାଲିଗଲା ମୋ ପୁଅ, କୁଆଡ଼େ ଚାଲିଗଲା? ଏତେ ବର୍ଷ ପରେ ଯିଏ ମୋ ଆଖି ସାମ୍ନାକୁ ଆସିଥିଲା, ସେ ମୋଠୁ କାହିଁକି ଦୂରେଇ ଗଲା? କାହିଁକି? କୁଆଡ଼େ ଗଲୁ? କାହିଁକି ତୁ ମୋଠୁ ଦୂରେଇ ଗଲୁ ସାଇ? କାହିଁକି, କାହିଁକି?
ଖୁଡ଼ି, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛି, ଆସନ୍ତୁ ଖାଇ ନିଅନ୍ତୁ।
ମୁଁ ଖାଇବିନି, ତୁ ଯା ଏଠୁ।
କ'ଣ ପାଇଁ ଖାଇବେନି? ଆପଣ ଦିନ ସାରା କିଛି ବି ଖାଇନାହାନ୍ତି। ଆପଣ ନ ଖାଇଲେ ଆପଣଙ୍କ ଦେହ ଖରାପ ହେଇଯିବନି? ନିଅନ୍ତୁ, ଆପଣ ଅଳ୍ପ କିଛି ଖାଇଦିଅନ୍ତୁ।
କହିଲି ନା ମୁଁ ଖାଇବିନି। ସାଇ ଘରକୁ ନ ଫେରିବା ପର୍ଯ୍ୟନ୍ତ ଖାଇବା କ'ଣ, ମୁଁ ପାଣି ବି ଟିକେ ପିଇବିନି।
କିନ୍ତୁ ଖୁଡ଼ି।
କହିଲି ନା ମୁଁ ଏବେ ଖାଇବିନି, ତୁ ମତେ ବାଧ୍ୟ କରନି, ତୁ ଏଠୁ ଯା।
ପ୍ଲିଜ୍ ଖୁଡ଼ି, ଆପଣ ଏମିତି ଜିଦ୍ଦି କରନ୍ତୁନି। ଆପଣ ନ ଖାଇଲେ ଆପଣଙ୍କ ଦେହ ଖରାପ ହେଇଯିବ। ପ୍ଲିଜ୍ ଖୁଡ଼ି, କିଛି ତ ଖାଇଦିଅନ୍ତୁ।
ତୁ କ'ଣ ଶୁଣିପାରିଲୁନି ମୁଁ କ'ଣ କହିଲି? ପ୍ଲିଜ ମତେ ଇରିଟେଟ୍ କରନା, please leave me alone, please.
ଏସବୁ ଯାହା ବି ହେଉଛି ସେ ସାଇ ପାଇଁ ହେଉଛି, କେବଳ ସେ ସାଇ ପାଇଁ। ସବୁ ପ୍ରୋବ୍ଲେମ୍ ଆଉ ଅଶାନ୍ତିର ମୂଳ କାରଣ ହେଉଛି ସେ ସାଇ। ଖୁଡ଼ି ଏଯାଏଁ ଜାଣିନାହାନ୍ତି ସାଇ ବସ୍ତିରେ ଅଛି। ଯଦି ସେ ଜାଣିନାହାନ୍ତି, ମୁଁ ବି କହିବାକୁ ଚାହେଁନି। କିନ୍ତୁ ମୋତେ ଏବେ କିଛି କରିବାକୁ ହେବ। କଥା ବେଶୀ ଆଗକୁ ବଢ଼ିବା ଆଗରୁ ମୋତେ ହିଁ କିଛି କରିବାକୁ ହେବ।
ଭାଉଜ, ମୁଁ ଆଉ ଥରେ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ କଥା ମାନ ପ୍ଲିଜ୍। ତମେ, ମୁଁ ଆଉ ମାନସ ଯଦି ମିଶିଯିବା, ତାହେଲେ ସବୁବେଳେ ଜିତି ଜିତି ଆସୁଥିବା ସେ ସର୍ବଜିତା ଅନୁକୁ ଆମେ ଜିତିବା। ପ୍ରଥମ ଥର ପାଇଁ ସିଏ ଆମ ଆଗରେ ହାର ମାନିବ। ଆମେ ତେଣୁ ଏ ବାଜି ଜିତିବା ପାଇଁ ହେଲେ ଆମ ତିନି ଜଣକୁ ଏକାଠି ହେବାକୁ ପଡ଼ିବ। ଆମେ ଏକାଠି ହବା।
ଠିକ ଅଛି, ଠିକ ଅଛି କୁନାଲ, ମୁଁ ତମମାନଙ୍କ ସହିତ ହାତ ମିଶେଇବା ପାଇଁ ରାଜି, କିନ୍ତୁ ସବୁ କାମ ମୋ ହିସାବରେ ହବ। ମୁଁ ଯାହା ଯେମିତି ଚାହିଁବି କାମ ସବୁ ଠିକ ସେମିତି ହବ। ମାନେ ଆମର ଏ ତିନି ଜଣିଆ ଗ୍ରୁପକୁ ମୁଁ ଲିଡ୍ କରିବି। ଯଦି ତମେମାନେ ଏ କଥାରେ ରାଜି, ତାହେଲେ ତମ ସହିତ ମିଶି ଅନୁ ଏଗେନଷ୍ଟରେ ସବୁ କିଛି କରିବା ପାଇଁ ମୁଁ ବି ରାଜି।
ଗୁଡ୍।
ଭେରି ଗୁଡ୍, ୟାଠୁ ଭଲ କଥା ଆଉ କ'ଣ ହେଇପାରେ? ଫାଇନାଲି ମୋ ଅପା ମାନିନେଲା ମୁଁ ଯାହା ଚାହୁଁଥିଲି। ଅପାଲୋ, ମୁଁ ତ ଭାଇଟି, ମୁଁ ଯେତେବେଳେ ଯାହାଟା କହିଛି ତୋ ଭଲ ପାଇଁ କହିଛି, ଆଉ ଯେତେବେଳେ ଯୋଉଟା ବି କରିଛି ସେଇଟା ତୋ ଭଲ ପାଇଁ କରିଛି। କୁନାଲ ଭାଇ ଆଉ ଯୋଉ କଥାଟା କହିଲେନି କି, ସେଇଟା ଆମ ତିନି ଜଣ ପାଇଁ ଭଲ। କଥାରେ ଅଛି ପରା, ଯୋଡ଼ାକୁ ଘୋଡ଼ା ସରି ନୁହଁ। ତୁ ଦେଖ ଖାଲି, ଆମେ ତିନି ଜଣ ଯଦି ମିଶିଯିବା ନା, ସେ ଅନୁରାଧା ପଟ୍ଟନାୟକକୁ ଚୁଟକିରେ ହରେଇଦେବା। ତୁ ଖାଲି ଦେଖ, ଏଥର ତା ଆଗେନଷ୍ଟରେ ଯାହା ବି କରିବା ଆମେ ମିଶିକି କରିବା। ହଁ। ତାହେଲେ ସିନା ଶକୁନି ପଶା ଖେଳରେ ପାଣ୍ଡବମାନେ ସବ କିଛି ହାରିଲା ଭଳିଆ ଅନୁରାଧା ପଟ୍ଟନାୟକ ଆମ ଆଗରେ ଯେମିତି ସବ କିଛି ହରେଇବ। ତାହେଲେ ଏବେ ଏଇ ମୁହୂର୍ତ୍ତରୁ ଆଣ୍ଟି ଅନୁରାଧା ପଟ୍ଟନାୟକ ମିଶନ ଆରମ୍ଭ ହଉ। ମିଶା ବାପା, ହାତ ମିଶା ମିଶା। କୁନାଲ ଭାଇଙ୍କ ସାଙ୍ଗରେ ତୁ ବି ମୋ ସାଙ୍ଗେ ହାତ ମିଶା।
ଭଲ ହେଲା, ଫାଇନାଲି ଆମେ ତିନି ଜଣ ପାର୍ଟନର ହେଇଗଲେ। ଏବେ ଆମର ନେକ୍ସଟ ଷ୍ଟେପ୍ ହେଲା ଆମେ ଆମ ଟାର୍ଗେଟ ବିଷୟରେ ଡିସ୍କସ୍ କରିବା।
ଟାର୍ଗେଟ ତ ଗୋଟିଏ, ଆଉ ସିଏ ହେଉଛି ଅନୁ। ତେଣୁ ଏ ବିଷୟରେ ଆଉ ଡିସ୍କସନ୍ କରିବାର କ'ଣ ଅଛି?
ଅଛି, ଡିସ୍କସ୍ କରିବାକୁ ପଡ଼ିବ, କାହିଁକି ନା ମୋ ଟାର୍ଗେଟରେ ଆଉ ଜଣେ ବି ଅଛି।
କିଏ?
ଆଦିତ୍ୟ ଭାଇ। ମୁଁ ମାନୁଛି ସିଏ ମୋ ଭାଇ। ଭାଇ ହେଇ ଭାଇର ଅନିଷ୍ଟ ଚିନ୍ତା କରିବାଟା କିଛି ଲୋକଙ୍କ ମତରେ ଭୁଲ ହେଇଥାଏ। ମୁଁ ବି ତ ମନା କରୁନି, ମୁଁ ବି କହୁଛି ସେଇଟା ଭୁଲ। କିନ୍ତୁ ଭାଇ ଯଦି ଭଗାରୀ ହୁଏ ତାହେଲେ ତା ସହିତ ସେମିତି ଟ୍ରିଟ୍ କରିବା ଉଚିତ ଯେମିତି ଆମେ ଆମ ଶତ୍ରୁ ସହିତ ଟ୍ରିଟ୍ କରିଥାଉ। ଜୀବନରେ ସବୁ ମଣିଷ ଖୁସିରେ ବଞ୍ଚିବାକୁ ଚାହାନ୍ତି। ମୁଁ ବି ଚାହେଁ, ମୁଁ ବି ଖୁସିରେ ବଞ୍ଚିବି। ଯଦି ମୋ ଖୁସି ଆଗରେ ମୋ ଭାଇ କଣ୍ଟା ହେବାକୁ ଚାହୁଁଛି, ତାହେଲେ ମୋତେ ତ ସେ କଣ୍ଟାକୁ ହଟେଇବାକୁ ପଡ଼ିବ ନା। ଏବେ ମୁଁ ଡିସାଇଡ୍ କରିସାରିଛି, ଆଦିତ୍ୟ ଭାଇଙ୍କ ହାତରୁ ସବୁ ବିଜନେସ୍ ମୁଁ ମୋ ହାତ ମୁଠାକୁ ଆଣିବି।
ସାଇ ପିଲା ଲୋକ, ତା ବୟସର ପିଲାମାନେ ଏମିତି ଭୁଲ କରନ୍ତି।
କୁଆଡ଼େ ଗଲେ ସାଇ, କୁହ।
ସାରା, ଅନୁ, ତମ ଦେହ ଦିନକୁ ଦିନ ଆହୁରି ଖରାପ ହେଇ ଚାଲିଛି। ତମେ ଦୁର୍ବଳ ମନେ ହେଉଛ। ପ୍ରଥମ ଥର ମୁଁ ଭଗବାନଙ୍କ ପାଖକୁ କିଛି ମାଗିବାକୁ ଆସିଲି, ସେ କିନ୍ତୁ ତାଙ୍କ ଦରଜା ବନ୍ଦ କରିଦେଇଛନ୍ତି। ଦେଖିଲ ତ ଅନୁ, ଏଇ ହେଉଛନ୍ତି ତମ ଭଗବାନ, ଯାହାଙ୍କୁ ତମେ ଏତେ ମାନ, ଏତେ ବିଶ୍ୱାସ କର। ଏବେ ତ ମୋତେ ଲାଗୁଛି ଭଗବାନ ମିଛ, ତାଙ୍କ ପ୍ରତି ତମ ଆସ୍ଥା ଓ ବିଶ୍ୱାସ ବି ମିଛ, ପୁରା ମିଛ।
କିଛି ମିଛ ନୁହଁ, ସତ ହେଲା। ତୁ ଆସିବାକୁ ବହୁତ ଡେରି କରିଦେଲୁ ଆଦିତ୍ୟ।
ବାବା, ଆପଣ କ'ଣ ମୋତେ ଜାଣିଛନ୍ତି?
ମୁଁ ସବୁ ଜାଣିଛି, ସବୁ ବୁଝୁଛି। ମନେ ମନେ ଟିକେ ଆଗରୁ କ'ଣ କହୁଥିଲୁ? ଭଗବାନ ଦରଜା ବନ୍ଦ କରିଦେଇଛନ୍ତି, ସେ ମିଛ, ତାଙ୍କ ଉପରେ ଆସ୍ଥା ଓ ଭରସା ସବୁ ମିଛ। ସେଇଟା ଭୁଲ ଆଦିତ୍ୟ, ପୁରା ଭୁଲ। ଭଗବାନ ମିଛ ନୁହନ୍ତି, ସେ କେବେ ବି ତାଙ୍କ ଦରଜା ବନ୍ଦ କରନ୍ତିନି। ସବୁବେଳେ ସମସ୍ତଙ୍କ ପାଇଁ ତାଙ୍କ ଦୁଆର ଖୋଲା। ମନରେ ଭକ୍ତି ଆଉ ବିଶ୍ୱାସ ଥିଲେ ସେ ସାମ୍ନାକୁ ନିଶ୍ଚୟ ଆସନ୍ତି। ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ ବି କରନ୍ତି। ସିଏ କିନ୍ତୁ କେତେବେଳେ କେଉଁ ରୂପରେ ଆସନ୍ତି ସେଇଟା ସମସ୍ତେ ଜାଣିପାରନ୍ତିନି। ଭକ୍ତିରେ ଡାକିଲେ ସେ ଆସନ୍ତି, ନିଶ୍ଚୟ ଆସନ୍ତି। ଭାଙ୍ଗି ଯାଇଥିଲେ ଗଢ଼ି ଦିଅନ୍ତି, ହଜି ଯାଇଥିଲେ ଖୋଜି ଆଣନ୍ତି, ଡୁବି ଯାଉଥିବା ଡଙ୍ଗାକୁ ବି କୂଳରେ ଲଗେଇ ଦିଅନ୍ତି।
ଆପଣ କିନ୍ତୁ ମୋ ନାଁ କେମିତି ଜାଣିଲେ?
କହିଲି ନା, ସବୁ ଜାଣିଛି, ସବୁ ବୁଝିଛି। ଆଉ ଏ କଥା ବି ଜାଣିଛି ତୁ ଏଠିକି କାହିଁକି ଆସିଛୁ। ତୋ ସ୍ତ୍ରୀ ଅସୁସ୍ଥ, ସେଥିପାଇଁ ତୁ ତା ଚିନ୍ତାରେ ଅଛୁ। ସେଇଥିପାଇଁ ଭଗବାନଙ୍କ ଦ୍ୱାରକୁ ଆସିଛୁ, କାହିଁକି ନା ତୋ ସ୍ତ୍ରୀ ଦେହ କେମିତି ଭଲ ହବ ତାର ଉପାୟ କିଛି ତୋତେ ଦିଶୁନି। ମୋ ପାଖରେ କିନ୍ତୁ ତାର ଉପାୟ ଅଛି।
କ'ଣ ସେ ଉପାୟ କୁହନ୍ତୁ ବାବା, ମୁଁ ମୋ ସ୍ତ୍ରୀଙ୍କୁ କେମିତି ଭଲ କରିପାରିବି?
ଜଳୁଥିବା ଅଙ୍ଗାର ଉପରେ ତୋତେ ଚାଲିବାକୁ ପଡ଼ିବ, ତା ପୁଣି ନିର୍ଭୟରେ। ମନରେ ବିଶ୍ୱାସ ରଖିବାକୁ ପଡ଼ିବ ଯେ ଏମିତି କଲେ ମୋ ସ୍ତ୍ରୀ ନିଶ୍ଚୟ ଭଲ ହେଇଯିବ। କ'ଣ ତୋ ସ୍ତ୍ରୀକୁ ଭଲ କରିବା ପାଇଁ ତୋ ଜଳୁଥିବା ଅଙ୍ଗାର ଉପରେ ଚାଲିପାରିବୁ?
ଅନୁ, ମୋ ମୋବାଇଲ, ସେ ରେଡ୍ ଫାଇଲ୍, ଲ୍ୟାପଟପ୍, ୱାଲେଟ୍, ଆରେ କିଛି ପାଉନି ମୁଁ। କୁଆଡ଼େ ଗଲା ଅନୁ? ଆରେ କୁଆଡ଼େ ଗଲା ମୋ ମୋବାଇଲ, ଲ୍ୟାପଟପ୍, କ'ଣ ସେ ରେଡ୍ ଫାଇଲ୍? ଅନୁ!
ଓଫୋ, କ'ଣ ହେଇଛି? ମତେ ଏମିତି ବ୍ୟସ୍ତ ହେଇକି କାହିଁକି ଡାକୁଛ?
ଅନୁ, ମୋ ମୋବାଇଲ, ଲ୍ୟାପଟପ୍, ୱାଲେଟ୍ ଆଉ ସେ ରେଡ୍ ଫାଇଲ୍ କିଛି ମିଳୁନି। ଅଫିସରେ ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, କିଛି ନ ମିଳିଲେ ମୁଁ ମିଟିଂ କେମିତି ଯିବି? ମୋତେ ଆଜି ଜଲ୍ଦି ପହଞ୍ଚିବାକୁ ହବ।
ନିଅ, ଆଗ ପ୍ରସାଦ ନିଅ, ଆଉ ଟିକେ ହୋମ ଭସ୍ମ ମୁଣ୍ଡରେ ମାରିଦିଅ।
Anu, Anu, please please, already ମୋର ବହୁତ ଲେଟ୍ ହେଇଗଲାଣି। ମୁଁ ଯାହା ବି ଖୋଜୁଛି କିଛି ପାଉନି। କୋଉଠି ରହିଲା କେଜାଣି?
ଓହୋ, ଶୁଣ, ମୁଁ ସବୁ ଖୋଜିକି ଦେଇଦେବି। ଶୁଣ ତ ଟିକେ ନେବ। ଆରେ ମୁଁ ଖୋଜିଦେବି, ଆଗ ତମେ ପ୍ରସାଦ ନେଲ, ଆଗ ପ୍ରସାଦ ନିଅ, ଆଉ ପ୍ରସାଦ ନିଅ, ଆଉ ଟିକେ ହୋମ ଭସ୍ମ।
Anu, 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 please please. Anu, ତୁମେ ଭଲ ଭାବରେ ଜାଣିଛ ଯେ ମୁଁ ମୋ କାମକୁ ଭଗବାନ ବୋଲି ମାନେ, ଆଉ ସେ କାମକୁ ମୁଁ ବିଶ୍ୱାସ କରେ। ଏ ପୂଜା ପାଠ, ଭୋଗ, ଭସ୍ମ କି ତାବିଜ ଏସବୁ ମୁଁ ବିଶ୍ୱାସ କରେନି। ଅନୁ, ତୁମେ ଯେଉଁ ଦିନସାରା ଉପବାସ କରି କଠିନ ବ୍ରତ କର, ତା ଅପେକ୍ଷା ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିଏ କଠିନ ପରିଶ୍ରମକୁ। ଆଉ ମୁଁ ଯେଉଁ କଥାରେ ବିଶ୍ୱାସ କରେ, ମୁଁ ସେ କଥାଟା ସମସ୍ତଙ୍କୁ କହେ ଯେ ହାର୍ଡ଼ୱାର୍କର ସବଷ୍ଟିଟ୍ୟୁଟ୍ କିଛି ବି ନାହିଁ। ଯିଏ ଯେତେ ଅଧିକ ପରିଶ୍ରମ କରିବ ସେ ସେତିକି ଆଗେଇବ। So please.
ଠିକ୍, ଏକଦମ ଠିକ୍। ତମେ ଯାହା କହୁଛ ମୁଁ ସେଇଟା ବିଶ୍ୱାସ କରୁଛି। ମଣିଷ ନିଜ ପରିଶ୍ରମ ବଳରେ ଆଉ ନିଜ କାମକୁ ଭଲ ପାଇଲେ ବହୁତ ଆଗକୁ ଯାଇପାରିବ। ଆଉ ତମର ଏଇ ଚିନ୍ତାଧାରା ପାଇଁ ମୁଁ ତମକୁ ନେଇ ବହୁତ ଗର୍ବ ଅନୁଭବ କରେ। ହେଲେ ଯଦି ତମର ଏଇ ଭାବନା ସହିତ ତମେ ଟିକେ ନାକୁ ଭଗବାନଙ୍କୁ ବିଶ୍ୱାସ କରିବ, ମାନିବ, ସେଥିପାଇଁ ମୁଁ ଆହୁରି ବେଶୀ ଖୁସି ହେବି।
ଲ୍ୟାପଟପ୍ଟା ଏଠି ରଖିଥିଲି, କୁଆଡ଼େ କୁଆଡ଼େ ଗଲା? ରଖିଥିଲି ଏଠି, ଏଠି ବି ନାହିଁ। ଲେଟ୍ ହେଲାଣି, କିଛି ବି ମିଳୁନି। କୋଉଠି? ଠିକ୍ ଅଛି, ପ୍ରସାଦ ଦିଅ ଆଉ ସେ ଭସ୍ମ ବି ଲଗେଇ ଦିଅ। ଆଉ ହୁଁ ଦିଅ, ଲଗା ଲଗା ଲଗା, ଦିଅ ଦିଅ, ପ୍ରସାଦ ଦିଅ। ଖୁଆଇ ଦିଅ।
ବାପା ମା ଆମକୁ ଜନ୍ମ ଦେଇଛନ୍ତି, ହେଲେ ମଣିଷ ନିଜ ପରିଶ୍ରମ ବଳରେ, ନିଜ ଚେଷ୍ଟା ବଳରେ ସବୁକିଛି ହାସଲ କରେ, ଏମିତିକି ନିଜ ସ୍ୱପ୍ନକୁ ବି। ନିଜ ପାଇଁ ଖୁସି ସାଉଁଟିବା ସହିତ ପରିବାର ପାଇଁ ଆଉ ଲୋକଙ୍କ ପାଇଁ ବି ଖୁସି ନେଇକି ଆସେ। ଯେମିତି ତମେ କହିଲ ଯେ ପରିଶ୍ରମ ଆଉ ଚେଷ୍ଟା ବଳରେ ଆମେ ସବୁକିଛି କରିପାରିବା, ନିଶ୍ଚୟ କରିପାରିବା। ହେଲେ ଏମିତି କିଛି କଥା ଅଛି ଯେଉଁଟା ଆମ ହାତରେ ନଥାଏ, ଆଉ ସେଇ ସମୟରେ ଏଇ ଶକ୍ତି ସାହାଯ୍ୟ କରିଥାନ୍ତି, ଯାହାକୁ ଆମେ ଭଗବାନ ବୋଲି କହୁ। ସେଥିପାଇଁ ଯଦି ତମେ କେବେ ଭାବିବ ଯେ ଜୀବନରେ ଏମିତି କିଛି ପରିସ୍ଥିତି ଆସିଛି ଯେଉଁଠି ତମେ କିଛି କରିପାରୁନ, ତମକୁ ମାନେ ତମେ ଯାହା ବି କଲେ, ଯେତେ ଚେଷ୍ଟା କଲେ ତମେ କୌଣସି କାମରେ ସଫଳ ହେଉନ, ତାହେଲେ ଚୁପଚାପ ନିଜ ହାତ ଭଗବାନଙ୍କ ଆଗରେ ଟେକିଦେବ। ଦେଖିବ ସେ ତମକୁ ନିଶ୍ଚୟ ବାଟ ଦେଖେଇବେ ଆଉ ତମକୁ ସାହାଯ୍ୟ ବି କରିବେ।
ଏ ରାଗରେ କୁଆଡ଼େ ଚାଲିଗଲେ, ଆଉ ଫୋନ୍ ବି ଉଠାଉନାହାନ୍ତି। ଆଗରୁ ସବୁବେଳେ ମୋ କଥା ଶୁଣିଛନ୍ତି, ଯେତେବେଳେ ମୁଁ ଯାହା କହିଛି ବୁଝିଛନ୍ତି ଆଉ ଶୁଣିଛନ୍ତି। ହେଲେ ଆଜି ତାଙ୍କୁ ଏତେ କହିଲା ପରେ ବି କିଛି ନ ବୁଝି ନ ସୁଝି ସେ ବାହାରକୁ ଚାଲିଗଲେ। ଦୋଷ ବି ତ ମୋର ନା, ତାଙ୍କର କିଛି ଦୋଷ ନାହିଁ। କାହିଁକି ନା ସତ କଥାଟା ମୁଁ ତାଙ୍କୁ କହିପାରୁନି। କ'ଣ କରିବି, ସମୟ ବି ତ ହେଇନି ସେ କଥା କହିବା ପାଇଁ ତାଙ୍କୁ, ଯୋଉଥିପାଇଁ ମୋ ଭିତର ନିଆଁ ହିଁ ଜଳୁଛି ଆଉ ମୁଁ ନିଜେ ବି ଜଳୁଛି। ସାଇକୁ ସାରାଠୁ ଦୂରେଇ ରହିବା ପାଇଁ ଯେଉଁ ଶପଥ ମୁଁ କରେଇଥିଲି, ସେ କଥାଟା ମୁଁ ତାଙ୍କୁ କହିପାରୁନି। ଏବେ ତ ମୋତେ ଲାଗୁଛି ଯେମିତି ମୋ ମୁଣ୍ଡ ଉପରେ ଗୋଟେ କଳାହାଣ୍ଡିଆ ମେଘ ଝଡ଼ ଆସୁଛି, ଯେମିତି ଗୋଟେ ବିରାଟ ବଡ଼ ଝଡ଼ ଆସୁଛି। ମୁଁ ତ ଗୋଟେ ଏମିତି ଗୋଟେ ମୋଡ଼ରେ ଆସି ଠିଆ ହେଇଛି ଯେ ଯୋଉଠି ମୋ ପାଦ ତଳୁ ମାଟି ଖସି ଯାଇଛି। ନିଜକୁ ମୁଁ ବହୁତ ଅସହାୟ ମନେ କରୁଛି। ତାପରେ ପୁଣି ଆଉ କୋଉ ଝଡ଼ ଆସି ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ଜୀବନକୁ ଆଉ ଖିନଭିନ କରିନଦଉ। ମୁଁ ଆଉଥରେ ଫୋନ୍ କରେ। ଫୋନ୍ ଉଠାଅ। ଫୋନ୍ ତ ଲାଗୁନି। କୋଉଠି ଥିବେ ଇଏ?